ଗେଲୁ ତ ଆପଣମାନଙ୍କୁ ଏବେ ସ୍ୱାଗତ କରିଦେଇଛି ଚ୍ୟାନେଲରେ, ଦେଖିପାରୁଥିବେ। ଆମେ ଚାଲିଲୁ ଏବେ ଆମର ନୂଆ ପାର୍କକୁ। ଗେଲୁ ବୋଉ ସାଙ୍ଗରେ ଚାଲିଛି। ବାଟରେ ସବୁ କ'ଣ ଗୋଟେ ଲାଇଟ୍ ଦିଆହେଇଛି, ଏଠି କେତେ ବାଟ କ'ଣ ସବୁ ତାର ପଚାରି ଚାଲିଛି ବୋଉଙ୍କୁ। ଆମେ ଜଷ୍ଟ ପାର୍କ ପାଖରେ ଆସିକି ପହଞ୍ଚିଗଲୁଣି। ଦେଖିପାରୁଥିବେ ସାଇଡ଼୍ରେ କେତେ ସୁନ୍ଦର ଲାଇଟ୍ ଦିଆହେଇଛି। ପାର୍କ ଗଲାବେଳକୁ ବାଟରେ ସବୁ ଦେଖୁଥିବେ କେମିତି ଗଛ ଗୁଡ଼ାରେ ଲାଇଟ୍ ଦିଆହେଇଛି, ରାସ୍ତା ଗୁଡ଼ାରେ ପୁରା ଲାଇଟ୍ ଦିଆହେଇଛି। ଦେଖିପାରୁଥିବେ ଆମେ ଆସିକି ଗେଟ୍ ସାମ୍ନାରେ ପହଞ୍ଚିଗଲୁଣି ପାର୍କର। ଦେଖିବା କେମିତି ହେଇଛି ପାର୍କ। ଗେଲୁ ଖୁସି ହେଇଗଲାଣି ତାର ପାର୍କ ପହଞ୍ଚି ଯାଇକି। ଆମେ ଏବେ ପଶିଗଲୁ ପାର୍କ ଭିତରକୁ। ଦେଖୁଥିବେ କେତେ ସୁନ୍ଦର ହେଇଛି, ବସିବା ପାଇଁ ବି ଜାଗା ଅଛି। ସାଇଡ଼ରେ ଦେଖୁଥିବେ ପୋଖରୀଟା, ପୋଖରୀ ଭିତରେ ମାଛ ଅଛି। ହଂସ ବି ଖେଳୁଛନ୍ତି ସେଠି, ଦେଖିପାରିବେ। ରୁହନ୍ତୁ, କେତେ ସୁନ୍ଦର ହେଇଛି ସବୁ ଗଛ ଗୁଡ଼ାରେ ଲାଇଟ୍ ଦିଆଯାଇଛି, ବଢ଼ିଆ ଦେଖାଯାଉଥିଲା। ପୁରା ଏଣ୍ଟାୟାର ପାର୍କ କେତେ ସୁନ୍ଦର ଦେଖାଯାଉଛି ଦେଖୁଥିବେ। ବହୁତ ସୁନ୍ଦର ହେଇଛି, ପୁରା ନ୍ୟାଚୁରାଲ ୱେରେ। ଆମେ ଆଗକୁ ଆଗକୁ ଚାଲିଲୁ। ଏଠି ଗୋଟେ କ'ଣ ଦେଖାଗଲାଣି। ଗଛ ଗୁଡ଼ାରେ ଲାଇଟ୍ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଥିଲା। ଗେଲୁ ତାର ଆଗକୁ ଆଗକୁ ଦୌଡ଼ି ଦୌଡ଼ି ପଳଉଛି। ସେ ଫଟୋ ଉଠେଇବା ପାଇଁ। ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି। ବହୁତ ଭଲ ହେଇଛି ପାର୍କଟା। ଏଠି ଗୋଟେ ସେଲଫି ପଏଣ୍ଟ ରଖାଯାଇଛି, ଏଠି ସମସ୍ତେ ସେଲଫି ନେଉଛନ୍ତି। ଏଇଟା ଗୋଟେ ୱାଟରଫଲ୍ ଭଳିଆ ତିଆରି ହେଇଛି। ଆମେ ସେ ଭିତରକୁ ଗଲୁ। ଏଇଟା ବି ବହୁତ ସୁନ୍ଦର ଦେଖାଯାଉଥିଲା।
ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ତାର ପାଖର ଲୁକ୍ଟା। ସେ ସାଇଡ଼ରେ ଦେଖିପାରୁଥିବେ ରେଷ୍ଟୁରାଣ୍ଟଟା। ଏ ସାଇଡ଼ରେ ବୁଲିବା ପାଇଁ କେତେ ବଢ଼ିଆ ହେଇଛି। ସବୁ ପ୍ରକାରର ଆ ଭିତରେ ସୁବିଧା ଅଛି। ଏଠି ହାତ ଧୋଇବା ପାଇଁ ଟବ୍ ତିଆରି ହେଇଛି। ଲୋକମାନେ ବସିବା ପାଇଁ ବି ଜାଗା ହେଇଛି। ସେଟା କେତେ ସୁନ୍ଦର ଦେଖାଯାଉଛି। ଏଟା ବହୁତ ସୁନ୍ଦର ଦେଖାଯାଉଛି। ରେଷ୍ଟୁରାଣ୍ଟ ଭିତରକୁ ଯିବାର ବାଟଟା ଦେଖୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଡେକୋରେସନଟା ବହୁତ ଭଲ ହେଇଛି ୟାର। ଏଟା ଦେଖୁଥିବେ ବସିବା ପାଇଁ ଗୋଟେ ହଲ୍ ଭଳିଆ ହେଇଛି। ଏଠି ବାଇ ଚଢ଼େଇର ବସା ବି ଅଛି। ଏପଟେ ଆଉ ଗୋଟେ ବାଇ ଚଢ଼େଇ ବସା। ଏଟା ଗୋଟେ କୂଅଟେ ବନେଇଛନ୍ତି, ବଢ଼ିଆ ଦେଖାଯାଉଛି। ଦେଖୁଥିବେ ତା ଭିତରେ କେତେ ସୁନ୍ଦର ହେଇଛି, ଫୁଲ ପଡିଛି, ପାଣି ବହୁଛି। ଗେଲୁ ତାର ଏଠି ବସିଗଲାଣି ଆଇସ୍କ୍ରିମ୍ ଖାଇବା। ବୋଉ ସିଏ ଦି ଜଣ ଆଇସ୍କ୍ରିମ୍ ଖାଇବେ। ସିଏ ବ୍ୟସ୍ତ ହେଇଗଲାଣି ଖାଇବ ବୋଲି, ବୋଉଙ୍କୁ ଆଉ ଛଡ଼େଇତେ ବି ଦଉନି, ପୁରା ରାଗିଗଲାଣି, ଦଉନ ଦଉନ। ଏଇଠୁ ଆଇସ୍କ୍ରିମ୍ ପାର୍ଲରଟା, ଆଇସ୍କ୍ରିମ୍ ଜୁସ୍ ବଢ଼ିଆ ହେଇଛି, ତା ଭଲ ଲାଗୁଛି, ପୁରା ଟେଷ୍ଟି ହେଇଛି ପୁରା। ସେ ମୁଛ ଦେଖ, ମୋର ମୁଛ କେମିତି ହେଇଛି, ଚାଟି ଦଉଛି। ତାପରେ ତା ନିଶ ହେଇଗଲା।